ଆପଣ ଏଇ ଯୋଉ ନୀଳ କଲର ଡଷ୍ଟବିନ୍ ଅଛି, ସେଠି ଆପଣଙ୍କର ଯେତେବେଳେ ଭିତରେ ବାହାରେ ଆଉ 10-15 ଦିନ ଭିତରେ ଆପଣ ଚାଲୁ ହେଇଯିବ। ଆପଣ ପଞ୍ଚାୟତରୁ ଗାଡ଼ି ମିଳୁଛି। ଆପଣଙ୍କର ଯୋଉ ସବୁଜ ଯୋଉ ଡଷ୍ଟବିନ୍ଟା ଅଛି, ଆପଣଙ୍କର ଯୋଉ ପ୍ୟାକେଜିଂ ହେବ, ଯାହାଦ୍ୱାରା ଗାଁର ଯୋଉ ଆମର ପଲିଥିନ୍ ଫ୍ରି ଆମେ ଗାଁଟା କରିପାରିବା, ଯୋଉଟା ଆମେ ଜକର ପଞ୍ଚାୟତରୁ ଶୁଭାରମ୍ଭ କରୁଛୁ। ଆପଣମାନଙ୍କର ସହଯୋଗିତା ସକାଳେ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କର ନିଷ୍ପତ୍ତି କ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ବାର୍ତ୍ତା ଦେଇଛନ୍ତି ଯେ ଗାଁକୁ ଯାଅ, ସହରାଞ୍ଚଳରେ ବୁଲ, ଯେଉଁ ଯେଉଁ ଗାଁ ସଫା ନାହିଁ ତାକୁ SHG ମାଆମାନଙ୍କ ଦ୍ୱାରା ଏବଂ ଗାଁର ଯୁବକ ଭାଇମାନଙ୍କ ଦ୍ୱାରା ସେ କାର୍ଯ୍ୟ କର ଏବଂ ଗାଁ ସଫା ରହିଲେ ମନୁଷ୍ୟ ସୁସ୍ଥ ରହିବ ଏବଂ ଯେଉଁ ବ୍ୟକ୍ତି ଆମ ଗାଁକୁ ବି ଆସିବ ସେ ଦେଖିବ ଏ ଗାଁଟି ଏକ ସୁସ୍ଥ ପରମ୍ପରା ଭିତରେ ଗାଁଟି ଅଛି। ତେଣୁ ସେ ଗାଁରେ ଯେଉଁମାନେ ଭାଇମାନେ ଯେଉଁମାନଙ୍କ ନେତୃତ୍ୱରେ ଏ କାର୍ଯ୍ୟ ଚାଲୁ ରହିବ, ମୁଁ ତାଙ୍କୁ ଆଜି ଉପସ୍ଥିତ ଥିବା ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଗାଁକୁ ସଫା ରଖିବା ପାଇଁ ସମସ୍ତଙ୍କୁ ମୁଁ ନିବେଦନ କରୁଛି।
ସାର୍, କ'ଣ କହିବେ, ଆଜି ଜକର ଗ୍ରାମରେ ଡଷ୍ଟବିନ୍ ବାଣ୍ଟୁଛନ୍ତି, କେମିତି ସ୍ୱଚ୍ଛ ପରିମଳକୁ କରୁଛନ୍ତି ଆପଣ?
ଆମେ ପୋଲସରା ବ୍ଲକ ଜକର ପଞ୍ଚାୟତରେ ପ୍ରଥମ ଥର ପାଇଁ ଡଷ୍ଟବିନ୍ ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟକ୍ରମ ଏ ବ୍ଲକରେ ଆରମ୍ଭ କରୁଛୁ। ଗୋଟେ ଗୋଟେ ପରିବାରକୁ ଦୁଇଟା ଡଷ୍ଟବିନ୍ ଦେଉଛୁ, ଗୋଟେ ଗ୍ରୀନ୍ କଲର୍ର, ଗୋଟେ ବ୍ଲୁ କଲର୍ର। ଯେଉଁ ଗ୍ରୀନ୍ କଲର୍ ଡଷ୍ଟବିନ୍ରେ ଯେଉଁଟା ଆମର ଡିଗ୍ରେଡେବୁଲ୍ ଯେଉଁ ପ୍ରଡ଼କ୍ଟସ୍ ବାହାରୁଛି, ଯେଉଁଟା ଆମେ ତାକୁ ଡିକମ୍ପୋଜିସନ୍ ହେଇପାରିବ, ତାକୁ ଆମେ କଲେକ୍ଟ କରିବୁ। ଯେଉଁଟା ନନ୍ ଡିକମ୍ପୋଜେବୁଲ୍ ପ୍ରଡ଼କ୍ଟ, ଯେଉଁଟା ପଲିଥିନ୍ ଆଉ ସେଇ ଟାଇପ୍ର ଯେଉଁ ପ୍ରଡ଼କ୍ଟସ୍ ଅଛି, ତାକୁ ବ୍ଲୁ ଡଷ୍ଟବିନ୍ରେ କଲେକ୍ଟ କରିବୁ। ଏ ପଞ୍ଚାୟତରୁ DRDA ଗଞ୍ଜାମ ତରଫରୁ ଗୋଟେ ଗାଡ଼ି ମିଳିଛି। ସେ ଗାଡ଼ିରେ ଯେଉଁଟା ଡୋର୍ ଟୁ ଡୋର୍ କଲେକ୍ସନ୍ସ ହେବ, ତାକୁ କଲେକ୍ଟ କରିକିରି ଆମର ଯେଉଁ MCC ଆମର ପଏଣ୍ଟ ଅଛି, ସେଠି ଆମେ ସେଗ୍ରିଗେଟ୍ କରିବୁ। ଆଉ ଯେଉଁଟା ଡିଗ୍ରେଡେବୁଲ୍ ଯେଉଁ ସବଷ୍ଟାନ୍ସ ଯେଉଁ କଲେକ୍ଟ ହେଉଛି, ତାକୁ ଆମେ ଖତ ତିଆରି କରିବୁ। ଆଉ ଯେଉଁ ନନ୍ ଡିଗ୍ରେଡେବୁଲ୍ ଯେଉଁ ପଲିଥିନ୍, ତାକୁ ଆମେ ପର୍ଟିକୁଲାରଲି ସେଗ୍ରିଗେଟ୍ କରିକିରି ତାକୁ କମ୍ପ୍ରେସ୍ ଫର୍ମରେ ଦେନ୍ ତାକୁ ଡିସ୍ପୋଜ୍ କରିବୁ। ଯେଉଁ ଆମର ଡିଫରେଣ୍ଟ କମ୍ପାନିଜ୍ ଆସିକି ନେବେ, ତାଙ୍କୁ ଆମେ ଦେବାର ବ୍ୟବସ୍ଥା କରିବୁ, ଯାହାଦ୍ୱାରା କି ଆମର ଯେଉଁ ପ୍ଲାଷ୍ଟିକ୍ ଫ୍ରି କ୍ୟାମ୍ପେନ୍ ଗଞ୍ଜାମ ଜିଲ୍ଲାରେ ଯେଉଁ ଜିଲ୍ଲାପାଳ ଆରମ୍ଭ କରିଛନ୍ତି, ଜିରୋ ଭିଜିବିଲିଟି ଅଫ୍ ପ୍ଲାଷ୍ଟିକ୍, ତାକୁ ଆମେ ଏଇ ପଞ୍ଚାୟତରେ ଇନସିଓର କରିବୁ। ଆଉ ଯେଉଁଟା ବି ଆମର ଖତ ବାହାରିବ, ଆମର ଯେଉଁ ଜୈବିକ ଖତ ହିସାବରେ, ଆମେ ମୋ ଖତ ହିସାବରେ ତାକୁ ଆମର ଯେଉଁ ମାଆ ମାନେ, ଯେଉଁ SHG ମାଆ ମାନେ ଯେଉଁ ଚାଷ କରୁଛନ୍ତି, ଯେଉଁ ଆପଣର ଯେଉଁ ବି ଚାଷ କରୁଛନ୍ତି, ପନିପରିବା ଚାଷ ହେଉ, ଅଲଗା ଯାହା ଚାଷ କରୁଛନ୍ତି, ସେଠି ଆମେ ତାଙ୍କୁ ଦେବାର ବ୍ୟବସ୍ଥା କରିବୁ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଯେଉଁ ଆମର ଅଳିଆ ଆବର୍ଜନା ଯେଉଁ ଗାଁରେ ସବୁ ଏପଟ ସେପଟ ପଡ଼ି ରହୁଛି, ତାକୁ ଆମେ ଯେମିତି ସଫା କରିପାରିବା, ସେ ଦିଗରେ ଆମେ ଚେଷ୍ଟା କରୁଛୁ।
ଜକର ଗ୍ରାମ ଜକର ବନିତା ମହାନ୍ତି, ମୁଁ GPLର ପ୍ରେସିଡେଣ୍ଟ ଅଛି।
ଆଉ କେମିତି ଆଜି ଗାଁର ପରିମଳକୁ ସ୍ୱଚ୍ଛ ରଖିବେ, କେମିତି କ'ଣ ଆପଣଙ୍କ କାର୍ଯ୍ୟକ୍ରମ ରହିଛି?
ଆମର ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅକ୍ଟୋବର 2 ତାରିଖରୁ ସବୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଗାଁ ଗାଁ ବୁଲି ସବୁ ପଞ୍ଚାୟତ ମାନଙ୍କର ସମସ୍ତେ ଯିଏ ନିଜ ନିଜ ପଞ୍ଚାୟତର ସବୁ ସଫା ରଖିବା ପାଇଁ, ଅଳିଆ ଆବର୍ଜନାକୁ ଦୂରେଇ ରଖିବା ପାଇଁ। ଆମେ ତ ପ୍ଲାଷ୍ଟିକ୍ ଜରିମୁକ୍ତ ମଧ୍ୟ କରିଛୁ। ଆଜି ସମସ୍ତେ SHG ମା ମାନେ ସବୁ ମିଶିକିରି ସବୁ ଏକମତ ହେଇକିରି ସମସ୍ତେ ଆଜି ସବୁ ଅଳିଆକୁ ସଫା ରଖିଛୁ। ଆଉ ସେ ଯେଉଁ ଆମର MCC ଘର ହେଲେ ମଧ୍ୟ ହେଇଛି, ଆଜି ସବୁ ଡଷ୍ଟବିନ୍ ହେଲେ ବଣ୍ଟା ହେବାର କାର୍ଯ୍ୟକ୍ରମ ରଖାଯାଇଛି। ସେମାନଙ୍କୁ ସବୁ ଡଷ୍ଟବିନ୍ ଦିଆଯିବ। ମା ମାନେ ସବୁ ଡଷ୍ଟବିନ୍ରେ ସବୁ ଅଳିଆ ଆବର୍ଜନା ସବୁ ପକାଇବେ, ସେଥିରେ ଭର୍ତ୍ତି କରିବେ। ଆମର ଗାଡ଼ିରେ ପ୍ରତ୍ୟେକ ଦିନ ଆମର ଗାଡ଼ି ବୁଲିବ, ସେଥିରେ ମା ମାନେ ଯେଉଁ ଡଷ୍ଟବିନ୍ ଦିଆହେଇଥିବ, ଅଳିଆ ଆବର୍ଜନା ସେ ଗାଡ଼ିରେ ପକାଇବେ। ସେ ଗାଡ଼ି ନେଇକିରି ଆମର ସେ MCC ଘରେ ସିଏ ସେଇଠି ଅଳିଆକୁ ପକାଇବେ। ସେଥିରୁ ଆଜି ଆମେ ସମସ୍ତେ ନିଷ୍ପତ୍ତି ନେଲୁ ଯେ ପଞ୍ଚାୟତର ସବୁ ଆମେ ସବୁ SHG ମା ମାନେ ଏକଜୁଟ ହେଇକିରି ସଂଗଠନ ଗଢ଼ି ରଖିବୁ। ଆମର ଜକର ଗାଁର ଅଳିଆ ଆବର୍ଜନାକୁ ଦୂରେଇବୁ, ତାହିଁରୁ ରୋଗମୁକ୍ତ ହେବୁ।